ନାରୀ ଯେତେବେଳେ ଦୁଷ୍କର୍ମ ହୋଇଥାଏ, ବହୁତ କଷ୍ଟ ଲାଗିଥାଏ, କାହିଁକି ନା ନାରୀର ଆଭୂଷଣ ହେଉଛି ପୋଷାକ। ଲୋକଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସିନି ଏପର୍ଯ୍ୟନ୍ତ, କାହିଁକି ନା ଇଏ ଆମ ଭାରତ, ଆଉ ଭାରତରେ ସଦାବେଳେ ନାରୀକୁ ସମ୍ମାନ ଦିଆଯାଏ। କିନ୍ତୁ କିଛି ମାନବିକତା ଏପରି ବି ଥାଏ ଯାହାକି ବିଦେଶୀ ମାନଙ୍କର ତାଙ୍କର ସଂସ୍କୃତିକୁ ଆପଣେଇବା ପାଇଁ ଲୋକମାନେ ବହୁତ ଖୁସି ବି ହୋଇଥାନ୍ତି, କାରଣ ସେମାନଙ୍କ ପାଖରେ ଧନ ଥାଏ, କିନ୍ତୁ ମାନବିକତା ସେମାନଙ୍କ ପାଖରେ ନଥାଏ। ଯେଉଁମାନଙ୍କ ପାଖରେ ମାନବିକତା ନଥାଏ, ସେମାନେ କୌଣସି କାମକୁ ହିଁ ନୁହନ୍ତି। ତୁମର ଅଛି, ତୁମେ ପିନ୍ଧୁଛ, ଆଉ ତୁମ ପାଇଁ ହୁଏତ କିଛି ଜିନିଷ କମ୍ପ୍ରମାଇଜ ହୋଇଥାଏ, କିନ୍ତୁ ଗୋଟେ ସଚୋଟ ଆଉ ଗୋଟେ ଗରିବ ଝିଅ, ତାର ଇଜ୍ଜତ ହେଉଛି ତାର ଦେହ ହେଉଛି ତାର ଇଜ୍ଜତ। କିଛି ବଡ଼ ଲୋକଙ୍କ ମାନଙ୍କ ପାଇଁ ଆଜି ସମାଜ ବହୁତ ଖରାପ ବାଟରେ ଗତି କରୁଛି। ଅର୍ଦ୍ଧନଗ୍ନ ନାଚବାଲି ଆଉ ବଜାରରେ ଅଧା ଦେହ ଦେଖାଉଥିବା ଝିଅମାନଙ୍କ ପାଇଁ ହିଁ ବୋଧହୁଏ ହଜାର ହଜାର ଶିଶୁକନ୍ୟା ବଳି ପଡ଼ୁଛନ୍ତି। ପୋଷାକ ତ ମାର୍କେଟରେ ସମ୍ପୂର୍ଣ୍ଣ ଦେହ ଘୋଡ଼େଇଲା ଭଳି ମିଳୁଛି। ଏ ଛାତି ଚିରା, ପିଠି ଚିରା, କାନ୍ଧ ଚିରା କ'ଣ ପାଇଁ ପସନ୍ଦ କରୁଛ? ବୋଧହୁଏ ଏ ପୁରୁଷ ଜାତିକୁ ଉତ୍ତେଜନ କରିବା ପାଇଁ। କିନ୍ତୁ ବହୁତ ଘରର ପିଲାମାନେ ଏମିତି ଅଛନ୍ତି, ନିଜର ପୋଷାକକୁ ନିଜର ଆଭୂଷଣ କରିଥାନ୍ତି, ଆଉ ଏ ଚିରା ଫଟା ଡ୍ରେସ୍ ଠାରୁ ବହୁତ ଦୂରରେ ରହିଥାନ୍ତି। ସେଥିପାଇଁ କିଛି ବନ୍ଧୁମାନେ ଦୟାକରି ଆପଣଙ୍କର ଝିଅକୁ ପୁରା ପୋଷାକ ପିନ୍ଧିବାକୁ କୁହନ୍ତୁ। ହୁଏତ କିଛି ମାତ୍ରାରେ ଆମେ ଆମର ସଚେତନ କରିପାରିବା ଆଉ ସଚେତନ ହେଇପାରିବା, କାହିଁକିନା ଯିଏ ଦୁଷ୍କର୍ମ ପୀଡ଼ିତା ଯିଏ ହୁଏ, ସିଏ ଏ ଚିରା ଫଟା ଡ୍ରେସ୍ ବାଲା କେହି ଦୁଷ୍କର୍ମ ହୁଅନ୍ତି ନାହିଁ। ଗୋଟେ ଗରିବ ନିରୀହ କିମ୍ବା ସାଧା ସିଧା ଝିଅ ହିଁ ଦୁଷ୍କର୍ମ ଶିକାର ହୋଇଥାନ୍ତି। ଗୋଟିଏ କଥା ସଦାବେଳେ ମନେ ରଖିବା ଉଚିତ କି ପୋଷାକ ଶରୀରର ଲଜ୍ଜା ଢାଙ୍କିବା ପାଇଁ, ଶରୀରକୁ ପ୍ରଦର୍ଶନୀ କରିବା ପାଇଁ ନୁହେଁ। ଧନ୍ୟବାଦ।